ଗତବର୍ଷ ମହାମାରୀ କରୋନାରେ ମୃତ୍ୟୁବରଣ କରିଥିବା ଦିଲ୍ଲୀର ପ୍ରବାସୀ ଓଡ଼ିଆମାନଙ୍କର ଅତି ଆପଣାର ତଥା ବେଶ୍ ପରିଚିତ ତ୍ୟାଗ ରାଜନଗରସ୍ଥିତ ଶ୍ରୀ ଜଗନ୍ନାଥ ମନ୍ଦିରର କାର୍ଯ୍ୟକାରୀ କମିଟିର ସଦସ୍ୟ ଓ ସାହା ପୁରୋଜେଟ୍ ଉତ୍କଳ ଦୁର୍ଗା ପୂଜା କମିଟିର ଉପସଭାପତି ସ୍ୱର୍ଗତ ପ୍ରେମାନନ୍ଦ ସ୍ଵାଇଁଙ୍କ ପ୍ରଥମ ଶ୍ରାଦ୍ଧବାର୍ଷିକ ଶ୍ରଦ୍ଧାଞ୍ଜଳି ସଭା ସ୍ଥାନୀୟ ତ୍ୟାଗରାଜ ନଗରସ୍ଥିତ ଶ୍ରୀ ଜଗନ୍ନାଥ ମନ୍ଦିରର ସୁଭଦ୍ରା ମଣ୍ଡପଠାରେ ଅନୁଷ୍ଠିତ ହୋଇଯାଇଛି। ସ୍ୱର୍ଗତ ସ୍ୱାଇଁଙ୍କ ଏକମାତ୍ର ପୁତ୍ର ସମୀର କୁମାର ସ୍ୱାଇଁଙ୍କ ଦ୍ୱାରା ଆହୁତ ଏବଂ ଉତ୍କଳ ପୂଜା କମିଟିର ବରିଷ୍ଠ କାର୍ଯ୍ୟକର୍ତ୍ତା କୃପାସିନ୍ଧୁ ପ୍ରଧାନ ଓ ସୌମେନ୍ଦ୍ର ନାୟକଙ୍କ ସଂଯୋଜନାରେ ପୂର୍ବାହ୍ନରେ ଆୟୋଜିତ ଏହି ସଭାରେ 300ରୁ ଉର୍ଦ୍ଧ୍ୱ ପ୍ରବାସୀ ଓଡ଼ିଆ ଏଥିରେ ଯୋଗଦେଇ ସ୍ୱର୍ଗତ ସ୍ୱାଇଁଙ୍କ ଫଟୋଚିତ୍ରରେ ପୁଷ୍ପାର୍ଘ୍ୟ ଅର୍ପଣ କରିବା ସହ ତାଙ୍କ ପ୍ରତି ଭାବାବେଗ ଶ୍ରଦ୍ଧାଞ୍ଜଳି ଜଣାଇ ତାଙ୍କର କର୍ମମୟ ଜୀବନ ଉପରେ ଆଲୋକପାତ କରିଥିଲେ। ଏହି ପରିପ୍ରେକ୍ଷୀରେ ତାଙ୍କ ଆତ୍ମାର ସଦ୍ଗତି ପାଇଁ ଏକ ମିନିଟ୍ ନୀରବ ପ୍ରାର୍ଥନା, ଭଜନ କାର୍ଯ୍ୟକ୍ରମ ସହ ସମୂହ ପ୍ରସାଦ ସେବନରେ ସମସ୍ତଙ୍କୁ ଅପ୍ୟାୟିତ କରାଯାଇଥିଲା। ଆୟୋଜିତ ସଭାରେ ଦିଲ୍ଲୀ ଶ୍ରୀ ଅଭିରାମ ସତ୍ସଙ୍ଗ ଓ ସାଂସ୍କୃତିକ ସମାଜର ସମ୍ପାଦକ ଜୟରାମ ସାମଲ, ଶ୍ରୀ ନୀଳାଚଳ ସେବା ସଂଘ ତଥା ଦିଲ୍ଲୀର ଶ୍ରୀ ଜଗନ୍ନାଥ ମନ୍ଦିରର ସମ୍ପାଦକ ରବୀନ୍ଦ୍ର ପ୍ରଧାନ, ବରିଷ୍ଠ ଓଡ଼ିଶୀ ନୃତ୍ୟଶିଳ୍ପୀ ତଥା ଅଳ୍ପନା ସଂସ୍ଥାର ମୁଖ୍ୟ ଅଳ୍ପନା ନାୟକ, ଦିଲ୍ଲୀ ତ୍ୟାଗରାଜ ନଗର ଶ୍ରୀ ଜଗନ୍ନାଥ ମନ୍ଦିରର ଉପସଭାପତି ଡିଏନ୍ ସାହୁ, ବରିଷ୍ଠ ସାମ୍ବାଦିକ ଲକ୍ଷ୍ମୀନାରାୟଣ ବେବର୍ତ୍ତା, ମୀନକେତନ ମିଶ୍ର, ନିର୍ମଳ ଧଳ, ରୀତା ପାତ୍ର ପ୍ରମୁଖ ନିଜ ନିଜର ବକ୍ତବ୍ୟ ରଖିଥିଲେ। ପ୍ରଗତିଶୀଳ ଓଡ଼ିଆ ବୁଦ୍ଧିଜୀବୀ ଫୋରମ୍ ତଥା ଦ ଇଣ୍ଟେଲେକ୍ଟର ଅଧ୍ୟକ୍ଷ ଦେବେନ୍ଦ୍ର ରାଉତ ସଭାକୁ ସଞ୍ଚାଳନ କରିଥିଲେ ଏବଂ କହିଥିଲେ, ସ୍ୱର୍ଗତ ସ୍ୱାଇଁଙ୍କ ଉତ୍ସର୍ଗୀକୃତ ଜୀବନାବଳୀକୁ ନେଇ ଅତିଶୀଘ୍ର ଏକ ସ୍ମରଣିକା ପ୍ରକାଶ ପାଇବା ଉଚିତ। ଅନ୍ୟମାନଙ୍କ ମଧ୍ୟରେ ଏହି ସ୍ମୃତିଚାରଣ ସଭାରେ ଭାରତୀୟ ପ୍ରଶାସନିକ ସେବାର ବରିଷ୍ଠ ପ୍ରଶାସକ ସନ୍ଦୀପ ନାୟକ, ଅବସରପ୍ରାପ୍ତ ବରିଷ୍ଠ ଚକ୍ଷୁ ବିଶେଷଜ୍ଞ ଡକ୍ଟର ଅନିତା ପଣ୍ଡା, ଶ୍ରୀ ଅଭିରାମ ସାଂସ୍କୃତିକ କେନ୍ଦ୍ର ଦିଲ୍ଲୀର ସଭାପତି ବିଜୟ ସାମଲ, ଶ୍ରୀ ନୀଳାଚଳ ସେବା ସଂଘର ସଦସ୍ୟ ଅଶୋକ ସାହୁ, ରଙ୍କନିଧି ସାହୁ, ଦିଲ୍ଲୀପ ସ୍ୱାଇଁ, ଅଭିରାମ ସୁତାର, କଣ୍ଟ୍ରାକ୍ଟର MS Zaman, Kalinga Bharati foundation ତରଫରୁ ବିଷ୍ଣୁପ୍ରିୟା ସାହୁ, ଅଳ୍ପନା ସଂସ୍ଥା ତରଫରୁ କଲ୍ୟାଣୀ, ତାରି ଜମିନ ଫାଉଣ୍ଡେସନର ଅଧ୍ୟକ୍ଷ ବିଶିକେଶନ, ପ୍ଲମ୍ବିଂ ଠିକାଦାର ସୁବ୍ରତ ସାମଲ, ଦିଲ୍ଲୀ ଶୀତଳଷଷ୍ଠୀ ପୂଜା କମିଟିର ଡକ୍ଟର ପ୍ରକାଶ ଷଢ଼ଙ୍ଗୀ, ଗୌତମ ନାୟକ, ପ୍ରମୋଦ ସୁତାର ପ୍ରମୁଖ ଏଥିରେ ଯୋଗଦେଇ ସ୍ୱର୍ଗତ ସ୍ୱାଇଁଙ୍କ ପ୍ରତି ଗଭୀର ଶ୍ରଦ୍ଧାଞ୍ଜଳି ଜଣାଇଥିଲେ।